ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ପଞ୍ଚାୟତ ଅଧୀନସ୍ଥ କାଶୀପାଲି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ସମସ୍ୟା ଦୀର୍ଘ ଦିନ ଧରି ଚାଲିଥିବା ବେଳେ ଆଜି ଭଟଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି କାଶୀପାଲି ଗ୍ରାମବାସୀ। 2010 ମସିହାରୁ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ସମସ୍ୟା ଲାଗି ରହିଥିବା ବେଳେ ଏହାର ପ୍ରତିବାଦରେ ଗତ 5 ଦିନ ଧରି ସ୍କୁଲ ଗେଟ୍ ସମ୍ମୁଖରେ ତାଲା ପକାଇଥିଲେ ଅଭିଭାବକ। ମାତ୍ର ନିଦା ବିଷ୍ଣୁ ସାଜିଥିବା ପ୍ରଶାସନର ନିଦ ନ ଭାଙ୍ଗିବାରୁ ଶେଷରେ ଏହି ନିଷ୍ପତ୍ତି ନେଇଛନ୍ତି। ଅଭିଭାବକମାନଙ୍କ ଅଭିଯୋଗ କି ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଛି। ଏହି ଆଠଟି ଶ୍ରେଣୀରେ ସମୁଦାୟ 122 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଠଟି ଶ୍ରେଣୀକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଅଛନ୍ତି। ସ୍କୁଲରେ ଶିକ୍ଷକ କମ୍ ଥିବାରୁ ନାହିଁ ନଥିବାର ଅସୁବିଧା ପରିଲକ୍ଷିତ ହେଉଛି। ପାଠପଢ଼ା ମଧ୍ୟ ଠିକ୍ ଭାବରେ ହୋଇପାରୁନି। ଆଗରୁ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଗାଁ ଲୋକ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଖବର ପାଇ ଭଟଲି ବ୍ଲକ ଶିକ୍ଷା ଅଧିକାରୀ ସେଠାରେ ପହଞ୍ଚି ସମାଧାନ ପୂର୍ବକ ଜଣେ ଶିକ୍ଷକକୁ ନିଯୁକ୍ତି କରିଥିଲେ ହେଁ ଗ୍ରାମବାସୀ ଏହି ସମାଧାନରେ ସନ୍ତୁଷ୍ଟ ହୋଇନଥିବାରୁ ତାଲା ଖୋଲିନଥିଲେ। ସେଥିପାଇଁ ଆଜି ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ନିଯୁକ୍ତି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଆନ୍ଦୋଳନରେ ବସିଥିଲେ ଅଭିଭାବକ। ତେବେ କିଛି ସମୟ ମଧ୍ୟରେ ବିଇଓ ସରୋଜ କୁମାର ଭୁଏଁ ପହଞ୍ଚି ଗ୍ରାମବାସୀଙ୍କ ସହିତ ବୁଝାମଣା କରିବା ସହ ଆଉ ଜଣେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ପ୍ରକାଶ ଥାଉକି, ଆଜିର ଶିକ୍ଷକ ନିଯୁକ୍ତି ପରେ ବର୍ତ୍ତମାନ ଏହି ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି।
ପ୍ରକୃତରେ ଆମେ କାଶୀପାଲିରେ ଶିକ୍ଷକ ମାନେ ସମସ୍ୟା ଥିଲା, ଯେଉଁଟାକି ଗୋଟେ ମେଟର୍ନିଟି ଲିଭ୍ ନେଇଥିଲେ। ଆଉ ମେଟର୍ନିଟି ଲିଭ୍ ପାଇଁ ଆମେ ତା ବଦଲା ଗୋଟେ ଶିକ୍ଷକ ଦେଇଥିଲୁ କି ସେମାନେ ସେ ଜିଦ୍ରେ ଅଟଳ ରହିଲେ ଯେ ସବୁ ସଂଖ୍ୟକ ଶିକ୍ଷକ ହେଲେ ଯାଇ ଆମେ ସ୍କୁଲ ଖୋଲିବୁ। ତଥାପି ଆମେ ଗୋଟେ ଶିକ୍ଷକ ଦେଲୁ ସେ ସ୍କୁଲକୁ ସୁରୁଖୁରୁରେ ଚଲାଇବା ପାଇଁ। ଆଉ ଯେହେତୁ ସେ ମେଟର୍ନିଟି ଲିଭ୍ ଅଛନ୍ତି, ସେ ପୁଣି 3 ମାସ ପରେ ଜଏନ୍ କରିବେ ଏବଂ ତା ସହିତ ଆପଣ ଶିକ୍ଷାକୁ ବନ୍ଦ କରନ୍ତୁ ନାହିଁ ଏବଂ ଆପଣମାନେ ଟିକେ ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟ ଖୋଲନ୍ତୁ କରି ବୁଝାଇଲୁ। ସେମାନେ ବୁଝିଲେ ନାହିଁ। ଆଜି ସେମାନେ ଆସିକି ଆମର ବ୍ଲକ ଅଫିସକୁ ତାଲା ଦେଇଛନ୍ତି। ତ ତାଙ୍କ ସହିତ ଆଲୋଚନା ଚାଲିଛି, ଆମେ ତାକୁ ନିଶ୍ଚିତ ସମାଧାନ କରିବୁ। ଆଉ ଶିକ୍ଷକଙ୍କୁ ଦେଇ ମାନେ ଆମେ ଯେଉଁଟା ଶିକ୍ଷକ ଦେଇଛୁ, ଗୋଟେ ଶିକ୍ଷକ ତାଙ୍କ ରେସିଓରେ ସେ ଶିକ୍ଷକ ଦିଆଯାଇଛି ଏବଂ ତାଙ୍କର ଅଲରେଡ଼ି 5 ଜଣ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ବୁଝିବେ ଏବଂ ବିଦ୍ୟାଳୟ ସୁରୁଖୁରୁରେ ଚାଲିବ।
ଆପଣଙ୍କ ନାଁ କହିବେ?
ଅଶ୍ୱିନୀ ବଢ଼େଇ। ଆମେ କାଶୀପାଲି ଗ୍ରାମରୁ ଆସିଛୁ। ଆମ ସ୍କୁଲରେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛେ। ମାଷ୍ଟର ତିନିଟା ଅଛନ୍। ହେଡ଼ ଆଜ୍ଞା ଆଜ 12 ବର୍ଷ ହେଲାନ, ହେଡ଼ ଆଜ୍ଞାଟି ଆମର ଗାଁନୁ ନେନ। ସେଥିର୍ଲାଗି ଆମେ ଶିକ୍ଷା ପୂରଣ ଲାଗି ଆସିଛୁ। ଆମର ଦାବି ଯେ ଆମେ ଖାଲି ହେଡ଼ ଆଜ୍ଞାଟେ ଆଉ ରେଗୁଲାର ଆଜ୍ଞାଟେ ଚାହୁଁଛୁ। ସେତ୍କି ହେଲେ ଆମେ ଶାନ୍ତି ଶୃଙ୍ଖଳାରେ ପଳେଇବୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।